ପୁଣି ଚେନ୍ନାଇର ଆପୋଲୋ ଫେରିଲେ ପାରଳା ରାଜା ଗୋପୀନାଥ ଗଜପତି। ବିମାନରେ ଅସୁସ୍ଥଙ୍କ ପାଇଁ ଉପଯୁକ୍ତ ସୁବିଧା ନଥିବାରୁ ବିମାନ ବନ୍ଦରରୁ ଫେରିଯାଇଛନ୍ତି ରାଜା। ତେବେ ଦିନେ ଦୁଇ ଦିନ ଭିତରେ ରାଜା ପାରଳାଖେମୁଣ୍ଡି ଆସିପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି। ଦୀର୍ଘ 4 ମାସ ଧରି ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାଜା। ଆଜି ପାରଳାଖେମୁଣ୍ଡିର ରାଜା ଗୋପୀନାଥ ଗଜପତି ହସ୍ପିଟାଲରୁ ଡିସଚାର୍ଜ ହୋଇ ପାରଳା ଆସୁଥିଲେ। ଚେନ୍ନାଇରୁ ତାଙ୍କର ଝିଅଙ୍କ ସହିତ ପାରଳାଖେମୁଣ୍ଡି ରାଜା ପ୍ରସାଦକୁ ଆସୁଥିଲେ। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଦିଲୀପ ମିଶ୍ର କନକ ନ୍ୟୁଜ୍କୁ ସୂଚନା ଦେଇଥିଲେ ଯେ ତାଙ୍କର ଚିକିତ୍ସା ଶେଷ ହୋଇଛି, ସେ ପ୍ରାୟ ସୁସ୍ଥ ଅଛନ୍ତି, କେବଳ ଯାହା ଫିଜିଓଥେରାପି ଚାଲିବ, ଯାହା ଘରେ ରହି ମଧ୍ୟ ଦିଆଯାଇପାରିବ ବୋଲି ସେ ସୂଚନା ଦେଇଥିଲେ। କିନ୍ତୁ ଏହାପରେ ଡିସଚାର୍ଜ ହେବା ପୂର୍ବରୁ ଆହୁରି 4 ଦିନ ମେଡିକାଲରେ ରଖିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ ରାଜାଙ୍କ ଝିଅ। ଶେଷରେ ସୁସ୍ଥ ହୋଇ ପାରଳାଖେମୁଣ୍ଡିଙ୍କୁ ଫେରୁଥିଲେ ପାରଳା ମହାରାଜ ଗୋପୀନାଥ ଗଜପତି। ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ପାରଳା ରାଜାଙ୍କୁ ନଜରବନ୍ଦୀ କରାଯାଇଛି ବୋଲି ଏକ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ଘଟଣା ବିବାଦୀୟ ହୋଇପଡ଼ିଥିଲା। ରାଜାଙ୍କର ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କୁ ଏଥିପାଇଁ ଦାୟୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚାପର ବଶବର୍ତ୍ତୀ ହୋଇ ମ୍ୟାନେଜର ଏବଂ ତାଙ୍କର ତିନି ଭାଇ ଭଉଣୀ ଆତ୍ମହତ୍ୟା କରିଥିଲେ। ରାଜାଙ୍କ ଚିକିତ୍ସା ପାଇଁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।